ସମୃଦ୍ଧି ଦିଦି, ହରଡ଼ କିଣିବା ପାଇଁ ମଣ୍ଡି କେବେଠୁ ଖୋଲିବ କି?
ଫେବୃଆରୀ 14 ତାରିଖରୁ ମେ 14 ପର୍ଯ୍ୟନ୍ତ ଖୋଲା ରହିବ। ତମେ ହରଡ଼ ବିକିବା ପାଇଁ ପଞ୍ଜୀକରଣ କରିଛ ତ? ବିକ୍ରି କରିବାକୁ ଥିବା ହରଡ଼ FAQ ମାନର ହବା ଦରକାର।
ସେ କଥା ଆଉ କହିବାକୁ ଅଛି? ସବୁ ଠିକଠାକ କରି ସଜାଡ଼ି ରଖିଛି।
ଆଉ ତାହେଲେ କିଛି ଅସୁବିଧା ନାହିଁ। କୁଇଣ୍ଟାଲ 8000 କରି ପାଇବ।
ସରକାର ବଢିଆ ରେଟ୍ କରିଛନ୍ତି ଆଉ। ଫେବୃଆରୀ 14ରୁ ମଇ 14 ମନେ ରହିଲା। ଯାଉଛି, ଅନ୍ୟ ହରଡ଼ ଚାଷୀଙ୍କୁ ଶୀଘ୍ର ପଞ୍ଜୀକରଣ କରିବା କଥା କହିଦିଏ। ଆପଣଙ୍କ ଅଞ୍ଚଳରେ ସ୍ଥିରୀକୃତ ସମବାୟ ସମିତି ଦ୍ୱାରା ଉପଯୁକ୍ତ ମାନର ହରଡ଼ କ୍ରୟ କରିବା ପାଇଁ ଫେବୃଆରୀ 14 ତାରିଖରୁ ମଇ 14 ତାରିଖ ପର୍ଯ୍ୟନ୍ତ ମଣ୍ଡିଗୁଡ଼ିକ ଖୋଲାଯାଉଛି। ଚାଷୀ ଭାଇ ଭଉଣୀ ଜମିର ଦସ୍ତାବିଜ, ଫଟୋ ପରିଚୟପତ୍ର, ବ୍ୟାଙ୍କ ଖାତାର ନକଲ ନିକଟସ୍ଥ ସେବା ସମବାୟ ସମିତି ଓ କୃଷକ ଉତ୍ପାଦକ ସଂସ୍ଥାରେ ଦାଖଲ କରି କିମ୍ବା ଇ ସମୃଦ୍ଧି ମୋବାଇଲ ଆପ୍ରେ ନିଜର ପଞ୍ଜୀକରଣ କରିପାରିବେ। ସଶକ୍ତ ଚାଷୀ, ସମୃଦ୍ଧ ଓଡ଼ିଶା।